ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ସପ୍ତାହ ପାଳନ। ଜଗତସିଂହପୁର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା ସପ୍ତାହ ପାଳିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର ସଂଗଠନର ଜିଲ୍ଲା ଯୁବ ଅଧିକାରୀ ନିଖିଳ କୋକଲା ଯୋଗଦେଇ ମହାତ୍ମା ଗାନ୍ଧୀ ଓ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ବାର୍ତ୍ତାକୁ ସମସ୍ତଙ୍କୁ ପଠନ କରାଇବା ସହ ସ୍ୱଚ୍ଛତା ସମ୍ପର୍କରେ ଆଲୋକପାତ କରିଥିଲେ।
हमारा गौरवनीय प्रधानमंत्री का आदेश को लेके हम 1 ऑफ अगस्त से 15 ऑफ अगस्त तक हम 15 दिन को पखवाड़ा कर रहा है स्वच्छता प्रोग्राम का ऊपर। सो ये हमारा मेन ऑब्जेक्टिव क्या है, हमारा यूथ क्लबों को मोटिवेट करने के लिए, युवाओं को, बच्चों को, हमारा परिवार को, हमारा गांव लोगों को, सभी को मोटिवेट करके हमारा गांव, हमारा घर, हमारा गली सब अच्छी अच्छी तरीके से क्लीन करने के लिए हम।
ଏହି କାର୍ଯ୍ୟକ୍ରମରେ ପ୍ରୋଗ୍ରାମ ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧି, ଆକାଉଣ୍ଟାଣ୍ଟ ତପନ କୁମାର ସାହୁ, ସ୍ୱେଚ୍ଛାସେବୀ ନିହାରିକା ମନ୍ଥନ, ଚିନ୍ମୟୀ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ।
ଏଇଟା ଗାନ୍ଧିଜୀଙ୍କର ଆହ୍ୱାନ ଥିଲା ସ୍ୱଚ୍ଛତା ଉପରେ। ଆମେ ଯେଉଁ ପରିବେଶକୁ ସ୍ୱଚ୍ଛ ରଖିବା, ତାର ଏଇଟା ପ୍ରଥମେ ଗାନ୍ଧିଜୀଙ୍କ ଆହ୍ୱାନ ଥିଲା। ତ ତାପରେ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟଟାକୁ ଆଗକୁ ନେଉଛନ୍ତି। ସ୍ୱଚ୍ଛତା କହିଲେ ଆମେ କ'ଣ ବୁଝିବା? ନିଜେ ସ୍ୱଚ୍ଛ ହେବା ସହିତ ଆମେ ଆମ ପରିବାରଟାକୁ ସ୍ୱଚ୍ଛ ବନେଇବା। ଆମେ ଯଦି ସ୍ୱଚ୍ଛ ନ ହେବା, ଆମେ କାହାକୁ ମୋଟିଭେଟ୍ ବି କରିପାରିବେନି କି ଆପଣ ପରିବେଶକୁ ସ୍ୱଚ୍ଛ ରଖନ୍ତୁ ବୋଲି। ପ୍ରଥମେ ଆମେ ସ୍ୱଚ୍ଛତା ନିଜଠୁ ଆରମ୍ଭ କରି ନିଜର ସାହି ପଡ଼ିଶା ଯେତେ ଜଣ ଅଛନ୍ତି, ଗାଁରେ ଯେତେ ଜଣ ଅଛନ୍ତି, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ସେଇଟା ପାସ୍ କରିବା। ଯେହେତୁ ଆମେ ଆମ ଗାଁରେ ରହୁଛୁ, ପ୍ରଥମେ ଆମ ନିଜ ଗାଁକୁ ସ୍ୱଚ୍ଛ କଲା ପରେ ସେମାନେ ବାହାର ଗାଁ ଲୋକ ଦେଖିବେ, ନାଇଁ, ଏମାନଙ୍କ ଗାଁରେ କିଛି ହେଉଛି, ତ ଆମେ ଆମ ଗାଁରେ ବି ସେସବୁକୁ କରିବା। ତ ସେଇ ହିସାବରେ ଆମ ଗାଁରେ ସ୍ୱଚ୍ଛ ହେବା ସହିତ ସେମାନଙ୍କ ଗାଁ ବି ସ୍ୱଚ୍ଛ ହେଇପାରିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।